ଦେଖ, ଆମର କ୍ଲାସ୍ 3ରେ ଯେଉଁ ଆମର ଅବଜେକ୍ଟିଭ୍ ଚାଲିଛି, ସେ କେତେ ପର୍ଯ୍ୟନ୍ତ ସରିଥିଲା ନା 2.25 ପର୍ଯ୍ୟନ୍ତ ସରିଥିଲା। ଓକେ, ଏବେ ଆମେ 2.26, କେତେ ନା 2.26 to 2.30। ଏଇ ଯେଉଁ ଏକ୍ସରସାଇଜଟା ଆମେ ଏବେ କରୁଛେ, କେତେ ନା 2.26ରୁ 2.30 ପର୍ଯ୍ୟନ୍ତ ଅଛି। ଓକେ, ଦେଖ ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଲା? ଫାର୍ଷ୍ଟ କ୍ୱେଶ୍ଚନ୍ କହିଲା, "What is the colour of copper?" କପରର କଲର୍ କେଉଁ ଭଳିଆ? କପରର କଲର୍ କେଉଁ ଭଳିଆ ନା ଡିଷ୍ଟିନେଟିଭ୍ ରେଡ୍ କଲର୍। କେଉଁ ଭଳିଆ? ଡିଷ୍ଟିନେଟିଭ୍ ରେଡ୍ କଲର୍, ମାନେ ଯେଉଁ ଆମର ନାଲିର ହାଲକା ଟିକେ, ମାନେ କ'ଣ ଡିପ୍ ଯେଉଁ ଆସିବ। ଓକେ, ଡିପ୍ ରେଡ୍ କଲର୍ଟା ଆସିବ କପରରେ। ଓକେ, ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର କ'ଣ ନା କ୍ୱେଶ୍ଚନ୍ ନମ୍ବର ଆସିଲା 2। ଓକେ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ଦେଖ, "Which metal is good conductor of electricity?" କେଉଁ ମେଟାଲଟା ଆମର ଗୁଡ୍ କଣ୍ଡକ୍ଟର, ଯେଉଁଟାକି ମାନେ ଭଲ ଭାବରେ ବିଦ୍ୟୁତ ପ୍ରଭାବିତ ହୁଏ, ତାକୁ ଗୁଡ୍ କଣ୍ଡକ୍ଟର କୁହାଯାଏ। ତ କେଉଁଟା ଆମର ଗୁଡ୍ କଣ୍ଡକ୍ଟର ଅଫ୍ ଇଲେକ୍ଟ୍ରିସିଟି? ତ ଦେଖ, ଅପସନ୍ ସି କ'ଣ? ଅପସନ୍ ସି ହେଲା କପର। ଓକେ, ଅପସନ୍ ସି ହେଲା କପର ତାର କରେକ୍ଟ ଆନ୍ସର। ଓକେ, କାହିଁକିନା ଉଡ୍ ପ୍ଲାଷ୍ଟିକ୍ ତ ହେଲା କ'ଣ ନା ଆମର ନନ୍ ମେଟାଲ ରହିଲା, ତ ସିଏ ହେଲା କ'ଣ ତାର ଇନ୍ସୁଲେଟର, ଇଲେକ୍ଟ୍ରିସିଟିର ଇନ୍ସୁଲେଟର। ଆଉ ରହିଲା mild steel। Mild steel conductor, but copper is good conductor than mild steel. Okay, mild steel ଅପେକ୍ଷା କପରଟା ହେଲା ଭଲ କଣ୍ଡକ୍ଟର। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା "Which metal is not attract by the magnet?" କେଉଁ ମେଟାଲଟା ଯେଉଁ ମ୍ୟାଗ୍ନେଟ୍ ଦ୍ୱାରା ଆଟ୍ରାକ୍ଟ ହେବନି? ଓକେ, ତାହେଲେ କେଉଁ ମେଟାଲଟା ଯେଉଁଟା ଆମର ନନ୍ ଫେରସ୍ ମେଟାଲ ହେଇଥିବ, ସେ ମ୍ୟାଗ୍ନେଟ୍ ଦ୍ୱାରା ଆଟ୍ରାକ୍ଟ ହେବନି? କାହିଁକିନା ଯାହାର ଫେରସ୍ ପ୍ରପର୍ଟି ରହିବ, ଲୁହା ଯେଉଁଥିରେ ଲୁହାର ପରିମାଣ ରହିବ, ମାନେ ସେ ମ୍ୟାଗ୍ନେଟ୍ ଦ୍ୱାରା ଆଟ୍ରାକ୍ଟ ହେବ। ଯେଟା ନନ୍ ଫେରସ୍ ହେଇଥିବ, ସେ ଡେଫିନେଟଲି ମ୍ୟାଗ୍ନେଟ୍ ଦ୍ୱାରା ଆଟ୍ରାକ୍ଟ ହେବନି। ତାହେଲେ ଆମର ଦେଖ, ଅପସନ୍ ଏ ଦେଲା ମାଇଲ୍ଡ ଷ୍ଟିଲ୍, ଏଟା ଦେଲା ମିଡ଼ିୟମ୍ କାର୍ବନ ଷ୍ଟିଲ୍, ତାପରେ ଦେଲା ଫେରସ୍ ମେଟାଲ। ଅପସନ୍ ଡି ଦେଖ, ଅପସନ୍ ଡି ଦେଲା ନନ୍ ଫେରସ୍ ମେଟାଲ। ଅପସନ୍ ଡି ହେଲା ତୁମର କରେକ୍ଟ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା "Which metal has lowest melting point of temperature?" କେଉଁ ମେଟାଲଟାର ଲୋଏଷ୍ଟ ମେଲ୍ଟିଂ ପଏଣ୍ଟ, ଯେଉଁ ଆମର ମେଲ୍ଟ ହେଇଯିବ, ମାନେ ତରଳି ଯିବା, ଯେଉଁ ତରଳି ଯିବ ଗୋଟେ ମେଟାଲଟା, କାହାର କମ୍, କେଉଁଟା କମ୍ ଟେମ୍ପରେଚରରେ ତରଳି ଯିବ? ଦେଖ, ଟିନ୍ର ମେଲ୍ଟିଂ ପଏଣ୍ଟ କେତେ ନା 232। କେତେ? 232 ଡିଗ୍ରୀ। କପର କେତେ ନା 1081। ଓକେ, 1083। କପର କେତେ? 1083। ଆଉ ଟଙ୍ଗଷ୍ଟନର କେତେ? ଟଙ୍ଗଷ୍ଟନର ଜାଣିଛେ ଆମେ 3370, 3370 ବା ଆଉ କେତେ ନା 3410। ପରୀକ୍ଷାର ଭେରାଇଟି ଆସେ। ଓକେ, ଆଉ ମାଇଲ୍ଡ ଷ୍ଟିଲ୍ର ତୁମର ମାନିନିଅ କି ତୁମେ 1350ରୁ 1510 ଭିତରେ ଆସିଯିବ, ୟା ଭିତରେ ଆସିବ। ଓକେ, ତାହେଲେ ଦେଖ, ୟାର ତୁମର ଟିନ୍ର ସବୁଠାରୁ କମ୍, ତାହେଲେ କାହାର ଲୋଏଷ୍ଟ ମେଲ୍ଟିଂ ପଏଣ୍ଟ ନା ଟିନ୍ର, ଅପସନ୍ ଏ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 5 କ'ଣ? Question number 5, "Which mechanical property is the ability of metal to drawn into wire?" ଦେଖ, ଏଇ ଯେଉଁ 5 ନମ୍ବର କ୍ୱେଶ୍ଚନଟା ତୁମର most important, okay, most important question. Maximum exam, ତୁମେ ଯେଉଁ ଏକ୍ଜାମରେ ବି ଆଖି ପକେଇ ଦିଅ, ଯେଉଁ ମେଟାଲର ଯେଉଁ ପ୍ରପର୍ଟି ପକେଇଥିବ, ମାନେ ସେ ଡେଫିନେଟଲି ତୁମର ଡକ୍ଟିଲିଟି ହଉ, ନହେଲେ ମେଲେବିଲିଟି ହଉ, ନହେଲେ ଟଫନେସ୍ ହଉ, ନହେଲେ ବ୍ରିଟିଲନେସ୍ ହଉ, ଏଇ ଚାରିଟା ପ୍ରପର୍ଟିରୁ କମ୍ପଲସରି ଗୋଟେ କ୍ୱେଶ୍ଚନ୍ ଥିବ। ଓକେ, ତାହେଲେ କ'ଣ କହିଲା ନା "Which mechanical property is the ability of metal to drawn into wire?" ମେଟାଲର କେଉଁ ମେକାନିକାଲ ପ୍ରପର୍ଟି ଯିଏକୁ ମେଟାଲଟାକୁ ଟାଣିକି ଆମର ତାର କରିବାରେ ହେଲ୍ପ କରେ? ଓକେ, କେଉଁ ପ୍ରପର୍ଟି ନା ଡକ୍ଟିଲିଟି ପ୍ରପର୍ଟି। କେଉଁ ପ୍ରପର୍ଟି? ଡକ୍ଟିଲିଟି ପ୍ରପର୍ଟି। ଦେଖ, ଅପସନ୍ ଏ। ଓକେ, ତ ମେଲେବିଲିଟି ପ୍ରପର୍ଟି କ'ଣ? ମେଲେବିଲିଟି ହେଲା ପ୍ରପର୍ଟି, ମେଟାଲଟାକୁ ଯିଏ ପ୍ରେସ୍ କରିକି ଚଦରରେ ପରିଣତ କରିଦେବ। ଓକେ, ସେଇଟା ହେଲା ମେଲେବିଲିଟି ପ୍ରପର୍ଟି। ଟଫନେସ୍ କ'ଣ? ଟଫନେସ୍ ହେଲା ଗୋଟେ ସଡନ୍ ଲୋଡକୁ ସିଏ ଇମ୍ପାକ୍ଟ କରିନେବ। ଓକେ, ମାନେ କ'ଣ ଅବଜର୍ଭ କରିନେବ। ଗୋଟେ ସଡନ୍ ଲୋଡ ଯେଉଁ ପଡ଼ିବ, ସେ ତାକୁ ଅବଜର୍ଭ କରିନେବ, ସେ ହେଲା ଟଫନେସ୍ ପ୍ରପର୍ଟି। ଓକେ, ବ୍ରିଟିଲନେସ୍ କ'ଣ ନା ବ୍ରିଟିଲନେସ୍ ହେଲା ସଡନ୍ ଭାଙ୍ଗିଯିବ ଯେଉଁଟା। ଓକେ, ସେଟା ହେଲା ବ୍ରିଟିଲ, ଯାହାର ଭଙ୍ଗୁରତା ଗୁଣ ଅଛି। ଓକେ, ତାହେଲେ ଦେଖ କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା "Which metal is a ductile metal?" କେଉଁ ମେଟାଲଟା ଗୋଟେ ଡକ୍ଟାଇଲ୍ ମେଟେରିଆଲ? ତାହେଲେ ଅପସନ୍ ଏ ହେଲା ତୁମର କପର। ଏଇଟା ମାଇଲ୍ଡ ଷ୍ଟିଲ୍ ବି ହେବ, ବଟ୍ କପର ହେଲା ତୁମର ବହି ଅନୁସାରେ ଆନ୍ସର କ'ଣ ନା କପର। ତୁମର ଯେଉଁ ନିମି ବହି ଅନୁସାରେ ଆନ୍ସର କ'ଣ ହେବ ନା କପର ହେବ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ। Question number 7, "Which metal is a malleable metal?" Okay, କେଉଁ ମେଟାଲର ଅଧିକା ମେଲେବୁଲ୍ ପ୍ରପର୍ଟି? କାହାର? ଲିଡ୍ର। କେଉଁଟା? ଲିଡ୍। ଓକେ, ଅପସନ୍ ଏ ହେଲା ରାଇଟ୍ ଆନ୍ସର। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା "What is the property of a metal which permit breaking?" କେଉଁ ମେଟାଲର କେଉଁ ପ୍ରପର୍ଟିଟା ଯିଏକି ମେଟାଲକୁ ଭାଙ୍ଗିବା ପାଇଁ ପରମିଟ୍ କରୁଛି? ଓକେ, ତ କେଉଁ ପ୍ରପର୍ଟି ମୁଁ କହିଛି ତ ଭଙ୍ଗୁରତା ଗୁଣ ରହିବ କାହାର? ବ୍ରିଟିଲନେସ୍ ପ୍ରପର୍ଟି। ଓକେ, ଅପସନ୍ ସି ହେଲା ତୁମର ବ୍ରିଟିଲନେସ୍। ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର।
ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା? Which metal has brittleness property? କେଉଁ ମେଟାଲର ବ୍ରିଟିଲନେସ୍ ପ୍ରପର୍ଟି ଅଛି? ବ୍ରିଟିଲନେସ୍ ପ୍ରପର୍ଟି କାହାର ଅଛି ନା କାଷ୍ଟ ଆଇରନ୍ରେ। ଓକେ, କାହାର? Cast iron, option A. କାହିଁକିନା ତୁମର ମାଇଲ୍ଡ ଷ୍ଟିଲ୍ ହେଇଗଲା, ଆଲୁମିନିୟମ ହେଇଗଲା, ଏଇଟା ସବୁଥିରେ ଅଛି ଡକ୍ଟିଲିଟି ମାଲିବିଲିଟି ପ୍ରପର୍ଟି। ଆଉ ରଟ୍ ଆଇରନ୍ ତ ସବୁ କିଛି ଭରପୁର ହେଇକି ଅଛି। ଓକେ, ତାହେଲେ ତୁମର ଅପସନ୍ ଏ ହେଲା କାଷ୍ଟ ଆଇରନ୍, ଯେଉଁଟାକି ବ୍ରିଟିଲନେସ୍ ପ୍ରପର୍ଟି ଅଛି। ଏଗୁଡ଼ାର ବ୍ରିଟିଲନେସ୍ ପ୍ରପର୍ଟି ନାହିଁ, ମାଇଲ୍ଡ ଷ୍ଟିଲ୍ର ନାହିଁ, ଆଲୁମିନିୟମ ନାହିଁ, ରଟ୍ ଆଇରନ୍ର ନାହିଁ। ଓକେ, କାଷ୍ଟ ଆଇରନ୍ ଯିଏକି ତୁମେ କାଷ୍ଟ ଆଇରନ୍ ଦେଖିଥିବ। ତୁମେ କାଷ୍ଟ ଆଇରନ୍ କେଉଁଠି କହୁଛି ଦେଖ, ତୁମ ଘର ଯଦି ଟ୍ୟୁବୱେଲ୍ ଅଛି, ଓକେ, ଟ୍ୟୁବୱେଲ୍ର ଯେଉଁ ହ୍ୟାଣ୍ଡେଲଟା ଲାଗୁଛି, ଯେଉଁ ଫ୍ରେମ୍ଟା ହେଇଥାଏ ଜାଣିଛ ନା, ସେଟା ହେଲା କାଷ୍ଟିଂ। ତାକୁ ପକେଇଦେବ ମାନେ ସେ ଭାଙ୍ଗିଯିବ। ଓକେ, ଆଉ ଫର୍ ଏକ୍ଜାମ୍ପଲ୍ ଆଉ କେଉଁଠି ରହିଲା ତୁମର surface plate. Okay, surface plate ତଳେ ପଡ଼ିବ ନା ଭାଙ୍ଗିଯିବ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 10 କ'ଣ? Question number 10, question number 10 କ'ଣ କହିଲା ନା what is the property of metal, okay, to withstand shock of impact? Okay, କ'ଣ କହିଲା? What is the property of metal to withstand shock or impact? ମେଟାଲର କେଉଁ ପ୍ରପର୍ଟିଟା ଅଛି, କେଉଁ ଗୁଣଟା ଅଛି ମେଟାଲକୁ କ'ଣ କରିବ ନା ୱିଥଷ୍ଟାଣ୍ଡ କରିବ, ମାନେ ଯେଉଁ ୱିଥଷ୍ଟାଣ୍ଡ ମିନ୍ସ ଯେଉଁ ସକ୍ ଅର୍ ଇମ୍ପାକ୍ଟ, ଯେତେବେଳେ ଲୋଡ଼ ଅଧିକା ଆସିବ ସେ ତାକୁ ମାନେ ଯେଉଁ ଭଳିଆ ରହିଛି ସେଇଭଳିଆ ହିଁ ସେ ରିପ୍ରେଜେଣ୍ଟ କରିବ, ସେମିତି ହିଁ ରହିବ। ଓକେ, ତାହେଲେ କେଉଁ ପ୍ରପର୍ଟି ରହିବ ନା ସେଟା ହେଲା ଯେଉଁ ସକ୍ ଅର୍ ଇମ୍ପାକ୍ଟ, ଏଇ ଦୁଇଟା ୱାର୍ଡ଼ ଆସିବ, withstand to shock or impact। ଏଟା ହେଲା କ'ଣ ନା ଟଫନେସ୍। କ'ଣ? ଟଫନେସ୍, ଅପସନ୍ ବି। ଓକେ, ତାହେଲେ ଦେଖ କ୍ୱେଶ୍ଚନ୍ ନମ୍ବର 11। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା what is the name of the mechanical property, ଏଇ ଯେଉଁ mechanical property of metal shown in figure? ଏଇ ଯେଉଁ ଫିଗର ଦେଇଛି ଦେଖ ତୁମକୁ, ଏଇ ମେଟାଲଟା ଅଛି, ମେଟାଲ ଉପରେ କ'ଣ ଏଇ ଯେଉଁ ଚିଜେଲଟା ଉପରେ ହାମରିଂ ମାରିଲା ପରେ କ'ଣ ଚିଜେଲ ଟେକ୍ ଦ ଇମ୍ପାକ୍ଟ, ଗୋଟେ ୱାର୍ଡ଼ ଆସିଲା ତୁମର ଇମ୍ପାକ୍ଟ। ଏଇ ଯେଉଁ ଇମ୍ପାକ୍ଟ ଫୋର୍ସଟା ପଡ଼ୁଛି ଚିଜେଲଟାକୁ, ସେ ତାକୁ ଅବଜର୍ଭ କରିନେଉଛି। ତ କେଉଁ ପ୍ରପର୍ଟି ଆସିଲା ନା ଏଇଟା ଡେଫିନେଟଲି କଥା ଆସିବ କ'ଣ ନା ଟଫନେସ୍ ପ୍ରପର୍ଟି ଆସିବ। ଓକେ, କ'ଣ ଆସିବ? ଟଫନେସ୍। ତାହେଲେ କ୍ୱେଶ୍ଚନ୍ ନମ୍ବର 11 ଆନ୍ସର କ'ଣ ହେଲା ନା ଅପସନ୍ ଡି। ଦେଖ କ୍ୱେଶ୍ଚନ୍ ନମ୍ବର 12 କେତେ? କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା what is the name of mechanical property of metal shown in figure? ଏଇ ଯେଉଁ ଫିଗରରେ ଯେଉଁ ମେଟାଲଟା ଦେଖ, ଗୋଟେ ହୁକ୍ ଭଳିଆ ଅଛି, ହୁକ୍ରେ ଗୋଟେ ମେଟାଲଟା ଗୋଟେ ଲୋଡ୍ ଦିଆହେଇଛି। ଓକେ, ତ ଏଇ ଯେଉଁ ବିମ୍ର ଦେଖ ଗୋଟେ ରେଡ୍ ଅଣ୍ଡର ଲୋଡ୍, ଗୋଟେ ରଡ୍ ଯେଉଁ ଦିଆହେଇଛି, ସେଥିରେ ଗୋଟେ ଲୋଡ୍ଟା ରହିଛି। ତ ଏଇ ଯେଉଁ ଫିଗରଟା ଦେଇଛି, ଏଇଟା କ'ଣ ଦେଇଛି? ଏ ଫିଗରଟା ତୁମର ଯେଉଁ ମେଟାଲର କେଉଁ ପ୍ରପର୍ଟିଟାକୁ ରିପ୍ରେଜେଣ୍ଟ କରୁଛି? କେଉଁ ପ୍ରପର୍ଟି ରିପ୍ରେଜେଣ୍ଟ କରୁଛି ନା ଟେନାସିଟି। କେଉଁ property? Tenacity, option A. Okay, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଲା? What is the property of metal to resist the effect of tensile force without rupture? ଯେଉଁ ମାନେ ଯେଉଁ ଟେନସାଇଲ୍ ଫୋର୍ସଟା ଯେଉଁ ପଡ଼ିଲା ମେଟାଲ ଉପରେ, ସେ କ'ଣ ହେବ ନା ରେପଚର ହେବନି, ମାନେ ଖାଞ୍ଚି ଯିବ ନାହିଁ। ଓକେ, ତ ଏଇ ଯେଉଁ ରେପଚର ମିନ୍ସ ତମେ ମୁଁ କ'ଣ କହିବି, ସପୋଜ ତମର ଗୋଟେ ପଲିଥିନ୍ଟା ଅଛି, ତମେ ପଲିଥିନ୍ଟାକୁ ଯେତେବେଳେ ଷ୍ଟ୍ରେଚ୍ କରିବ, ମାନେ ଟାଣିବ, ସେ କ'ଣ ହେବ ନା ସେଥିରେ ଗୋଟେ ଦେଖିବ ଗୋଟେ ପଲିଥିନ୍ଟା ଯେତେବେଳେ ଖାଞ୍ଚିଯିବ, ସେ କ'ଣ ହେବ ନା ସବୁ ଷ୍ଟ୍ରେଚ୍ ମାର୍କ ଆସିଯିବ। ସେଇଟା ହେଲା ତୁମର ରେପଚର। ଓକେ, ସେ କହିଲା ମେଟାଲ କେଉଁ ପ୍ରପର୍ଟି ଦ୍ୱାରା ମେଟାଲ ଯେତେବେଳେ ଇଫେକ୍ଟ ପଡ଼ିବ, ଟେନସାଇଲ୍ ଇଫେକ୍ଟ ପଡ଼ିବ, ସେ କ'ଣ ହେବ ନା ୱିଦାଉଟ୍ ରେପଚର, ମାନେ ସେଥିରେ ରେପଚର ଆସିବ ନାହିଁ। ତ ଏଇଟା କେଉଁ ପ୍ରପର୍ଟି ଆସିବ ନା ଅପସନ୍ ଏ ତୁମର ଟେନାସିଟି ପ୍ରପର୍ଟି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 14। ଓକେ, କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା ନା what is the mechanical property of metal returning to its original shape after the applied force is release? କ'ଣ କହିଲା ନା what is the mechanical property of metal returning to its original shape after the applied force is release? ଯେତେବେଳେ ଦିଆଯାଇଥିବା ବଳଟା ଯେତେବେଳେ ଆମେ ରିଲିଜ୍ କରିଦେବା, ସେ ମେଟାଲଟା କ'ଣ କରିବ ନା ତାର ଅରିଜିନାଲ ଅବସ୍ଥାକୁ ପଳେଇ ଆସିବ। ଏଇଟା କେଉଁ ପ୍ରପର୍ଟି ହେବ? ତୁମର ଇଲାଷ୍ଟିସିଟି ପ୍ରପର୍ଟି ହେବ। ସପୋଜ ତୁମେ ଗୋଟେ ସ୍ପ୍ରିଙ୍ଗଟାକୁ ଟାଣିଲ, ସ୍ପ୍ରିଙ୍ଗଟାକୁ ଟାଣିଲା ଦ୍ୱାରା କ'ଣ ହେଲା? ସେ ଏକ୍ସପାନ୍ସନ୍ ହେଇଗଲା। ଯେତେବେଳେ ତୁମେ ସ୍ପ୍ରିଙ୍ଗରୁ ଯେତେବେଳେ ତୁମେ ଯେଉଁ ଫୋର୍ସଟା ଦେଇଛ, ସେ ଯେତେବେଳେ ରିଲିଜ୍ କରିଦେବ, କ'ଣ ହେବ ନା ସ୍ପ୍ରିଙ୍ଗ ତାର ଅରିଜିନାଲ ସେପ୍କୁ ପଳେଇ ଆସିବ। ଏଇଟା କେଉଁ ପ୍ରପର୍ଟି ହେଲା ନା ଇଲାଷ୍ଟିକ୍ ପ୍ରପର୍ଟି। ଓକେ, ତାହେଲେ ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର, ଇଲାଷ୍ଟିକ୍ ପ୍ରପର୍ଟି। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 15। ଓକେ, କ୍ୱେଶ୍ଚନ୍ ନମ୍ବର 15 କ'ଣ କହିଲା ନା କ୍ୱେଶ୍ଚନ୍ ନମ୍ବର 15 କହିଲା what is the name of the mechanical property of metal shown in figure? ଏଇ ଯେଉଁ ଫିଗର ଦେଇଛି, ଫିଗରରେ ଯେଉଁ ମେକାନିକାଲ ଯେଉଁ ଫଙ୍କସନ୍ କରୁଛି କ'ଣ, ସ୍ପ୍ରିଙ୍ଗଟା ଦେଖ ମାନେ ଏକ୍ସପାନ୍ସନ୍ ହେଉଛି ଆଉ କଣ୍ଟ୍ରାକ୍ସନ୍ ହେଉଛି, ମାନେ କ'ଣ ନା ଯେଉଁ ଲମ୍ବା ହେଇଯାଉଛି ଆଉ ଛୋଟ ହେଇଯାଉଛି। ତାର ଏଇଟା ମେଟାଲର କେଉଁ ପ୍ରପର୍ଟି ଶୋ କରୁଛି? ଏଇଟା କେଉଁ ପ୍ରପର୍ଟି ଶୋ କରୁଛି ନା ମେଟାଲର ଇଲାଷ୍ଟିସିଟି ପ୍ରପର୍ଟି ଶୋ କରୁଛି। କେଉଁ ପ୍ରପର୍ଟି? ଇଲାଷ୍ଟିସିଟି ପ୍ରପର୍ଟି ଶୋ କରୁଛି, ଅପସନ୍ ବି। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 16। କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଲା ନା which metal is having the property of tenacity? ମେଟାଲର ମାନେ କେଉଁ ମେଟାଲର ଟେନାସିଟି ପ୍ରପର୍ଟି ଅଛି କେଉଁ ମେଟାଲର ନା ରଟ୍ ଆଇରନ୍ରେ। ରଟ୍ ଆଇରନ୍ରେ ତୁମର ବ୍ରିଟିଲନେସ୍କୁ ଛାଡ଼ି ଦେଇକି, ବ୍ରିଟିଲନେସ୍ ଆଉ ହାର୍ଡନେସ୍କୁ ଛାଡ଼ିଦେଲେ ସବୁ ପ୍ରପର୍ଟି ଭରପୁର ହେଇକି ପଡ଼ିଛି। କେଉଁଥିରେ? ରଟ୍ ଆଇରନ୍ରେ। Okay, option B. Okay, ତାପରେ ଦେଖ, ଏବେ ଆମେ କ'ଣ ଏକ୍ସରସାଇଜ କେତେ କରିବା ନା ଏକ୍ସରସାଇଜ 2.31 କରିବା, ଏକ୍ସରସାଇଜ 2.31। ଓକେ, ତ କ୍ୱେଶ୍ଚନ୍ ନମ୍ବର 1 ଦେଖ। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା what is the name of the part mark as X? ଏଇ ଯେଉଁ ଏକ୍ସ ମାର୍କ ହେଇଛି, ଏଇଟା କ'ଣ ନା ପାୱାର ହେକ୍ସ। କ'ଣ? ପାୱାର ହେକ୍ସ କୁହ ବା ପାୱାର କୁହ, ଯାହା ବି କୁହ। ଓକେ, ଏଇଟା ହେଲା ଫ୍ରେମ୍। କ'ଣ ଏଇଟା? ଫ୍ରେମ୍। ଓକେ, ଏଇଟା ଏଇ ଯେଉଁ ଗୁଲଟା ଦେଖାଯାଉଛି ନା, ଏଇ ଗୁଲଟା ହେଲା ମୋଟର। କ'ଣ? ମୋଟର। ଏଇ ଯେଉଁ ଗୁଲଟା ଦେଖାଯାଉଛି, ଏଇଟା ହେଲା ଜବ୍ ବା ୱାର୍କ। ଓକେ, ଏଇଟା ହେଲା ତୁମର କ'ଣ ନା ଭାଇସ୍। ଏଇଟା ହେଲା ତୁମର ହେକ୍ସ ବ୍ଲେଡ୍। ଓକେ, ତାହେଲେ ଏଠି ତୁମେ ଜାଣିଲ। ଦେଖ, ୟା ଭିତରୁ ତୁମକୁ ଏଇଟା ହେଲା ସୁଇଚ୍, ଏଇଟା ହେଲା ସୁଇଚ୍। ୟା ଭିତରୁ ତୁମକୁ ଏଠି ଧର ଏଇଟା ଫ୍ରେମ୍ ନ ଦେଇକି ଏଠି ଯଦି ମୋଟର ମାରିଦେବ କି ଏଇଟା ୱାର୍କର ମାରିଦେବ, ଭାଇସ୍ର ମାରିଦେବ, ତୁମେ ଆରାମସେ ଜାଣିପାରିବ। ଓକେ, ତାପରେ ଦେଖ, ତାହେଲେ ଅପସନ୍ କ'ଣ ହେଲା? ଏଇଟା ହେଲା କ'ଣ ନା ଫ୍ରେମ୍। ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର, ଫ୍ରେମ୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 2। ଓକେ, କ୍ୱେଶ୍ଚନ୍ ନମ୍ବର 2 କ'ଣ କହିଲା ନା which material is used to make the power hacksaw blade? ଦେଖ, ଯେତିକ ବି ତୁମର କଟିଂ ଟୁଲ୍ ଆସିବ, ସେ ପ୍ରାୟତଃ ସବୁ କେଉଁଥିରେ ତିଆରି ହେଇଥିବ ନା ହାଇ ସ୍ପିଡ୍ ଷ୍ଟିଲ୍। କେଉଁଥିରେ? High speed steel. Option B ହେଲା ତୁମର କରେକ୍ଟ ଆନ୍ସର। ଓକେ, ଆଉ ତୁମକୁ ଯେତେବେଳେ ମୁଁ ହେକ୍ସ ପଢ଼ଉଥିଲି, ଦେଖ question number 3, what is the name of the part mark as X? What is the name of the part mark as X? ଏଇ ଯେଉଁ ଏକ୍ସ ମାର୍କ ହେଇଛି, ଦୁଇଟା ଟିଥ୍ ଭିତରେ ଯେଉଁ ଗ୍ୟାପ୍ଟା, ଓକେ, ସେଟା ଏକ୍ସ ମାର୍କ ହେଲା। ତ ଏଇଟା କ'ଣ କୁହାଯିବ? ତ ମୁଁ କହିଥିଲି ଦୁଇଟା ଟିଥ୍ ଭିତରେ ଯେଉଁ ଗ୍ୟାପ୍ଟା, ତାକୁ କ'ଣ କହିବା ଆମେ? ପିଚ୍ କହିବା। ତାହେଲେ ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର, ପିଚ୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4। କେତେ? Question number 4। Question number 4 କ'ଣ କହିଲା? What is the name of the saw set shown in figure? ଏଇ ଯେଉଁ ଫିଗରରେ ଯେଉଁ ସ ସେଟ୍, ତମକୁ ସେଟ୍ ପଢ଼େଇଥିଲି, ସ ସେଟ୍ ଗୋଟେ ହେଲା ୱେବ୍ ସେଟ୍ ଆଉ ଗୋଟେ ଷ୍ଟାଗାର୍ଡ ସେଟ୍। ତ ସେଇ ଯେଉଁ ସ ସେଟ୍ଟା ଦେଲା, ଏଇଟା କେଉଁ ପ୍ରକାର ସ ସେଟ୍? ଓକେ, ଦେଖ, ମୁଁ ତୁମକୁ କହିଥିଲି ଯେତେବେଳେ ମାନେ କ'ଣ ନା ତିନିଟାରୁ ଚାରିଟା ଯେତେବେଳେ ଟିଥ୍ ଗ୍ରୁପରେ ଆସିଥିବ, ସେଟା କେଉଁ ପ୍ରକାର ସେଟ୍ ହେବ ନା ୱେବ୍ ସେଟ୍। ଦେଖ, ଏଇଟା କ'ଣ ହେଲା ନା ଗୋଟେ, ଦୁଇଟା, ତିନିଟା, ଚାରିଟା ଏପଟେ ହେଲା, ପୁଣି ଏପଟେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ଏପଟେ ହେଲା। ଓକେ, ତ ଏଇଟା କ'ଣ ହେଲା ନା ଗୋଟେ ଢେଉ ଭଳିଆ ହେଇଛି। କେଉଁ ଭଳିଆ ହେଇଛି? ଗୋଟେ ଢେଉ ଭଳିଆ ହେଇଛି ନା, ଏମିତି ହେଇଛି। ତ ଏଇଟା କେଉଁ ପ୍ରକାର ସେଟ୍? ନା web set. Okay, option C. ତାପରେ ଦେଖ, what is the use of saw setting in hacksaw blade shown in figure? Okay, ଏଇ ଯେଉଁ ଆମର ସ ସେଟ୍ ଯେଉଁ ହେଲା ୱେବ୍ ସେଟ୍ଟା, ଓକେ, ସେଟା ଆମର କ'ଣ କାମରେ ଆସିବ? କ'ଣ କାମ ଆସିବ ନା ଟୁ ପ୍ରୋଭାଇଡ଼ କ'ଣ ନା ଚିପ୍ କ୍ଲିୟରେନ୍ସ। କ'ଣ? To provide chip clearance. Okay, ଯେତେବେଳେ ଆମେ କାଟିକି ଯିବ ସିଏ କ'ଣ କରିବ ନା ସେ ଯେଉଁ ଦେଖ, ଏଠି ଯେଉଁ କାଟିଲା, ଏଠି କାଟିଲା ପରେ ଏଠି ଗ୍ୟାପ୍ଟା ହେଲା, ଏପଟେ ଗ୍ୟାପ୍ଟା ହେଲା। ତ ସେ ଯେଉଁ ଫ୍ରିକ୍ସନ୍ଟା, ବ୍ଲେଡ୍ର ଫ୍ରିକ୍ସନ୍ଟା କମେଇଦେବ ଆଉ ଯେଉଁ ଚିପ୍ସ ଗୁଡ଼ା ରହିବ ସେ ତାକୁ ବାହାରକୁ କାଟିଦେବ। Okay, to provide for chip clearance. Option D correct answer. Okay, ତାପରେ କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା what is the name of saw set in shown, ମାନେ ଯେଉଁ ସୋନ୍ ଇନ୍ ଫିଗର? ଏଇ ଯେଉଁ ଫିଗରରେ ଯେଉଁ ସ ସେଟ୍ ଦେଇଛି, ଏଇଟା କ'ଣ ହେଇଛି ନା ପ୍ରତ୍ୟେକ ଅଲ୍ଟରନେଟ୍ ଗୋଟେ ଟିଥ୍ ଏପଟକୁ ଆଇଛି, ଆଉ ଗୋଟେ ଟିଥ୍ ଏପଟକୁ ଆଇଛି, ଗୋଟେ ଟିଥ୍ ଏପଟକୁ ଆଇଛି, ଗୋଟେ ଟିଥ୍, ଏଇଟା ଅଲ୍ଟରନେଟ୍ ଟିଥ୍ଟା କ'ଣ ହେଇଛି ନା ଏପଟ ସେପଟ ହେଇଛି। ତାହେଲେ ଏଇଟା କେଉଁ ପ୍ରକାର ସେଟ୍ ହେବ ନା ଏଇଟା ହେବ ତୁମର ଷ୍ଟାଗାର୍ଡ ସେଟ୍। କେଉଁ ପ୍ରକାର ସେଟ୍? ଷ୍ଟାଗାର୍ଡ ସେଟ୍। ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8। କେତେ? କ୍ୱେଶ୍ଚନ୍ ନମ୍ବର 7। ଓକେ, କ'ଣ କହିଲା ନା which part is use in power hacksaw when a number of piece of same size to be cut? କ'ଣ କହିଲା? Which part is use in power hacksaw? Power ହେକ୍ସରେ କେଉଁ ପାର୍ଟଟା ୟୁଜ୍ ହୁଏ when a number of piece of same size to be cut? ଯଦି ସେମ୍ ସାଇଜ୍ର କିଛି ମେଟାଲକୁ କାଟିବାର ଅଛି, ତାହେଲେ ପାୱାର ହେକ୍ସର କେଉଁ ପାର୍ଟଟା ଆମେ ୟୁଜ୍ କରିବା? ଓକେ, କେଉଁ ପାର୍ଟ ୟୁଜ୍ କରିବା ନା ଆଡ଼ଜଷ୍ଟେବୁଲ୍ ଷ୍ଟପର। କେଉଁ part? Adjustable stopper. Okay, option D ହେଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା? What is the name of the part mark as X? ଏଇ ଯେଉଁ ପାର୍ଟଟା ମାର୍କ ହେଇଛି, ଓକେ, ଏକ୍ସ, ତାର ନାଁ କ'ଣ? ତାର ନାଁ ହେଲା ଷ୍ଟପର। ଏଇଟା କ'ଣ? ଷ୍ଟପର। ଦେଖ, ଇଆଡ଼ୁ ମେଟାଲଟା ଦେଲା, ଏ ମେଟାଲ ଏଇ ଷ୍ଟପରଟା ଏଇଠି ଲାଗିଛି ଯେ ଆଉ ଆଗକୁ ଆସିବା ପାଇଁ ସେ ଦେବନି। ତାର ନାଁ କ'ଣ? ଷ୍ଟପର। ଓକେ, ୟାର ନାଁଟା କ'ଣ? ୟାର ନାଁଟା ହେଲା କ'ଣ? ୟାର ନାଁଟା ହେଲା ତୁମର ଭାଇସ୍। ଓକେ, କ'ଣ? ଭାଇସ୍। ଏଇଟା ହେଲା ତୁମର ଭାଇସ୍ ହ୍ୟାଣ୍ଡେଲ୍, ଭାଇସ୍ ହ୍ୟାଣ୍ଡେଲ୍। ଓକେ, ଏଇଟା କ'ଣ ତୁମର? ଏଇଟା ହେଲା ତୁମର ହେଉଛି ଆମର କ'ଣ? ସ୍କ୍ରୁ ଜ୍ୟାକ୍। କ'ଣ? ସ୍କ୍ରୁ ଜ୍ୟାକ୍। ଓକେ, ତ ଏବେ ଦେଖିଲ, ତାହେଲେ ଏଟାର ନାଁ କ'ଣ ହେଲା ନା ଷ୍ଟପର। ଅପସନ୍ ସି ହେଲା କରେକ୍ଟ ଆନ୍ସର। ତାପରେ ଦେଖ question number 9। Question number 9 କ'ଣ କହିଲା ନା, what is the effect on saw blade if less than two teeth are in contact with the work while sawing? ଯେତେବେଳେ ଦୁଇଟା ବ୍ଲେଡ୍ କ'ଣ, ଗୋଟେ ବ୍ଲେଡ୍ର ଦୁଇଟା ଟିଥ୍ ବି ଗୋଟେ ଜବ୍ର ଲାଗିବନି କାଟିଲା ବେଳେ। କ'ଣ କହିଲା ନା, ଯେତେବେଳେ ଆମେ ସଇଂ କରିବା, କାଟିବା, ଯଦି ହେକ୍ସୋ ବ୍ଲେଡ୍ର ଏଟଲିଷ୍ଟ ଦୁଇଟା ବ୍ଲେଡ୍ ଲାଗିବନି, ଦୁଇଟା ବ୍ଲେଡ୍ରୁ କମ୍ ଲାଗିଲା, ତାହେଲେ ସେଠି କେଉଁ ପ୍ରକାର ଇଫେକ୍ଟ ହେବ? ଓକେ, ତାହେଲେ କ'ଣ ହେବ ନା ସେଠି ବ୍ଲେଡ୍ଟା ଭାଙ୍ଗିଯିବ। କ'ଣ ହେବ? ବ୍ଲେଡ୍ ଭାଙ୍ଗିଯିବ, breakage of the blade. Okay, option D ହେଲା ତୁମର କରେକ୍ଟ ଆନ୍ସର। ତାପରେ କ୍ୱେଶ୍ଚନ୍ ନମ୍ବର 10 ଦେଖ। Question number 10, what is use for supporting long bar while cutting with power hacksaw? Okay, କ'ଣ ବ୍ୟବହାର କରିବା ଆମେ ସପୋର୍ଟ କରିବା ପାଇଁ ଲଙ୍ଗ ବାର୍କୁ ଯେତେବେଳେ ଆମେ ପାୱାର ହେକ୍ସରେ କାଟିବା? ଓକେ, ଗୋଟେ ଲଙ୍ଗ ବାର୍କୁ ଯେତେବେଳେ ଆମେ ପାୱାର ହେକ୍ସରେ କାଟିବା, ସେତେବେଳେ ଆମେ କ'ଣ ତାକୁ ବ୍ୟବହାର କରିବା ସପୋର୍ଟ ଦେବା ପାଇଁ? କ'ଣ ସପୋର୍ଟ କରିବା ପାଇଁ ନା ଆଡ଼ଜଷ୍ଟେବୁଲ୍ ଫ୍ଲୋର୍ ଷ୍ଟାଣ୍ଡ। କ'ଣ? Adjustable floor stand, option D. Okay, adjustable floor stand. ତାପରେ କ୍ୱେଶ୍ଚନ୍ ନମ୍ବର 11 ଦେଖ। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା, how many number of teeth of the blade will be in contact with the work piece while cutting? ଆମେ ଯେତେବେଳେ କାଟିବା ଗୋଟେ ମେଟାଲକୁ, ୱାର୍କକୁ, ସେତେବେଳେ ଏଟଲିଷ୍ଟ ମାନେ କେତେଟା ଟିଥ୍ ଲାଗିବା ଦରକାର? କେତେଟା ଟିଥ୍ ନା ଦୁଇଟା ଟିଥ୍। କେତେଟା? ଦୁଇଟା। ଅପସନ୍ ବି ହେଲା ତୁମର correct answer, two teeth. Okay, ତାପରେ ଦେଖ ଏକ୍ସରସାଇଜ ନମ୍ବର କେତେ? ଏକ୍ସରସାଇଜ ନମ୍ବର ହେଲା 2.32। କେତେ? 2.32। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା, what is the name of the metal cutting saw shown in figure? ଏଇ ଯେଉଁ ମେଟାଲ କଟିଂ ସଟା, ୟାର ନାଁ କ'ଣ? ୟାର ନାଁ ହେଲା ପାୱାର ସ। କ'ଣ? Power saw, option A. Okay, option A ହେଲା ତୁମର ରାଇଟ୍ ଆନ୍ସର, ଏଟା power saw. Okay, what is the name of the metal cutting saw shown in figure? ଏଇ ଯେଉଁ 2 ନମ୍ବରଟା ଦେଲା, ଏଟା କେଉଁ ପ୍ରକାର ମେଟାଲ କଟିଂ ସ? ଏଟା ହେଲା ହରାଇଜେଣ୍ଟାଲ ବେଣ୍ଡ ସ। କେଉଁ ପ୍ରକାର? Horizontal bend saw. Okay, option D ହେଲା କରେକ୍ଟ ଆନ୍ସର। ଦେଖ କ'ଣ କହିଲା question number 3, what is the name of the part, what is the name of the part use in horizontal bend saw to obtain speed variation? Okay, ଯେଉଁ ସ୍ପିଡ୍ ଭେରିଏସନ୍ ପାଇଁ ହରାଇଜେଣ୍ଟାଲ ଯେଉଁ ସ ଅଛି ଆମେ ଦେଖିଲେ ଏଠି, ଓକେ, ସେଟା ତାର କେଉଁ ପାର୍ଟଟା ଆମକୁ ହେଲ୍ପ କରିବ? ଓକେ, କେଉଁ ପାର୍ଟଟା ହେଲ୍ପ କରିବ? ଦେଖ ୟାର ପାର୍ଟ ଗୁଡ଼ା ଏଇଠି ଦେଇଛି। ଦେଖ, ମୁଁ ଥରେ ତୁମକୁ ଓଭରଲୁକ୍ କରେଇଦିଏ। ଏଇଟା ହେଲା ଫ୍ରେମ୍ଟା। କ'ଣ ଏଇଟା? ଫ୍ରେମ୍ଟା। ଏଇଠି ଦେଇଛି ଷ୍ଟେପ୍ ପୁଲି, ଏଇଠି ଷ୍ଟେପ୍ ପୁଲି ଦେଇଛି, ଏଇଠି ତାର ଯେଉଁ ବେଲ୍ଟଟା ଲାଗିଛି, ବ୍ଲେଡ଼ଟା ଛୋଟ ପୁଲି ଲାଗିଛି। କ'ଣ ହେଉଛି ନା ଇଏ ସ୍ପିଡ୍ ବୁଲୁଛି। ଓକେ, ବେଲ୍ଟଟା ଯେତେବେଳେ ବଡ଼ ପୁଲିକି ଲାଗିବ, ସେତେବେଳେ ଟିକେ ସ୍ଲୋ ବୁଲିବ, ବୁଝିପାରୁଛ ନା? ତ ତାହେଲେ ତାର ସ୍ପିଡ଼କୁ କଣ୍ଟ୍ରୋଲ କରିବା ପାଇଁ କେଉଁ ପାର୍ଟଟା ହେଲ୍ପ କଲା ନା ଷ୍ଟେପ୍ ପୁଲି। କେଉଁ ପାର୍ଟଟା ହେଲ୍ପ କଲା? ଷ୍ଟେପ୍ ପୁଲି। ଓକେ, ତାହେଲେ ଦେଖ, what is the name of the part use in horizontal bend saw to obtain speed variation? ସ୍ପିଡଟାକୁ very କରିବା ପାଇଁ କିଏ ହେଲ୍ପ କରିବ ନା ଷ୍ଟେପ୍ ପୁଲି ହେଲ୍ପ କରିବ, ଅପସନ୍ ବି। ଅପସନ୍ ବି ତୁମର ଷ୍ଟେପ୍ ପୁଲି ହେଲା କରେକ୍ଟ ଆନ୍ସର। ତାପରେ ଦେଖ question number 4। Question number 4 କ'ଣ କହିଲା ନା, which part is provide in horizontal bend saw? Which part, ଦେଖ, which part is provide in horizontal bend saw to prevent widening of the blade while cutting? ଯେ ହରାଇଜେଣ୍ଟାଲ ବେଣ୍ଡ ସରେ କେଉଁ ପାର୍ଟଟା ପ୍ରୋଭାଇଡ କରାହେଇଛି ଯେଉଁ ତାର ବ୍ଲେଡଟାକୁ କ'ଣ ନ କରିବା ପାଇଁ, ୱାଇଡନିଂ ମାନେ ବଙ୍କେଇ ନ ଯିବା ପାଇଁ? ଓକେ, କେଉଁ ପାର୍ଟଟାକୁ ଦିଆହେଇଛି? ଦେଖ ୟାର ଅପସନ୍ ଦେଖ, ଏଠି ଦେଲା କ'ଣ ନା ରୋଲର ଗାଇଡ୍ ବ୍ରାକେଟ୍। କେଉଁଠି? Option D. Okay, roller guide bracket, option D ହେଲା କରେକ୍ଟ ଆନ୍ସର। ଓକେ, ତମେ ଭାବିବ ୟାର ରୋଲର ଗାଇଡ୍ ବ୍ରାକେଟଟା କେଉଁଠି ଅଛି? ରୋଲର ଗାଇଡ୍ ବ୍ରାକେଟଟା ଏଇଠି ଅଛି। ତମେ ଏ ଯେଉଁ ବ୍ଲେଡ୍ ଉପରକୁ ଯେଉଁ ଲାଗିଛି ନା, ଏଇଟା ହେଲା ୟାର ରୋଲର ଗାଇଡ୍ ବ୍ରାକେଟ୍। ଓକେ, ମୁଁ ହରାଇଜେଣ୍ଟାଲ ବେଣ୍ଡ ସହ ଅପରେଟ୍ କରିଛି। ଓକେ, ଯେତେବେଳେ ଇସ୍ରୋରେ ଆପ୍ରେଣ୍ଟିସ୍ କରୁଥିଲି ସତୀଶ ଧାୱନ ଶ୍ରୀହରିକୋଟାରେ, ଓକେ, ସେତେବେଳେ ମୁଁ ହରାଇଜେଣ୍ଟାଲ ବେଣ୍ଡ ସହ ଅପରେଟ୍ କରିଛି।
Horizontal band saw, power saw, counter saw ସବୁ ଅଛି ସେଠି। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 5। ତ what is the name of the metal cutting saw in figure? ଏଇ ଯେଉଁ ଫିଗର ଦେଲା, ଓକେ, ଏଇ ଫିଗରରେ ୟାର ନାଁଟା କ'ଣ? ଏଇ ଯେଉଁ ମେଟାଲ କଟିଂ ସଟା ୟାର ନାଁ କ'ଣ? ୟାର ନାଁ ହେଲା ସାର୍କୁଲାର ସ। କ'ଣ? ସାର୍କୁଲାର ସ। ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା? What is the name of the metal cutting saw shown in figure? ଏଇ ଯେଉଁ ମେଟାଲ କଟିଂ ସ ୟାର ନାଁଟା କ'ଣ? ଓକେ, ୟାର ନାଁ ହେଲା ତୁମର କ'ଣ ନା କାଉଣ୍ଟର ସ। କ'ଣ? କାଉଣ୍ଟର ସ। ଏଇଟା ମୁଁ କେଉଁଠି ଅପରେଟିଂ ଶିଖିଲି? ଏଇଟା ମୁଁ ଅପରେଟିଂ ଶିଖିଲି ବେଙ୍ଗଲୋର ଡିଆରଡିଓରେ। କେଉଁଠି? ବେଙ୍ଗଲୋର ଡିଆରଡିଓରେ ମୁଁ ଯେତେବେଳେ ଥିଲି, ଓକେ, ଏଠି 3 ମାସ ଥିଲି, ତ ଏୟାର ମୁଁ ୟୁଜ୍ଟା ସେତେବେଳେ ଜାଣିଲି। ଏଇଠି ଦେଖ, ଏଇଠି ଯେଉଁ ଦେଇଛି, ଓକେ, ଏଇ ଜାଗାରେ ୟାର ୱେଲ୍ଡିଂ ସିଷ୍ଟମ୍ ଦେଇଛି। ଓକେ, ବହୁତ ଭଲ ଫଙ୍କସନ୍ ଅଛି। ଯିଏ ମାନେ ଯାହାର ଯଦି ଗଭର୍ଣ୍ଣମେଣ୍ଟ ଆଇଡ଼ିଆରେ ଯଦି ଥିବ ମୁଁ କହିପାରୁନି, ବାକି କାଉଣ୍ଟର ସରେ ତୁମେ ବହୁତ ଭେରାଇଟି ତୁମର ତାର ୟୁଜ୍ ଅଛି। ଓକେ, ତ ଦେଖ କାଉଣ୍ଟର ସ ୟାର ନାଁ କ'ଣ ହେଲା? କାଉଣ୍ଟର ସ। ଅପସନ୍ ବି ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା which metal cutting saw is economically in production to work in heavy section metal? Okay, କେଉଁ ସଟା ହେବ ନା ସାର୍କୁଲାର ସଟା। ଓକେ, କେଉଁ ସ? ସାର୍କୁଲାର ସଟା ତୁମର economically production to work in heavy section metal, circular ସଟା। ଓକେ, କ'ଣ ହେଲା ଆନ୍ସର ନା ଅପସନ୍ ସି। ତାପରେ କ୍ୱେଶ୍ଚନ୍ ନମ୍ବର 8 ଦେଖ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା which metal cutting saw use for cutting metal to different profile? ମେଟାଲକୁ ଯେଉଁ ଡିଫରେଣ୍ଟ ପ୍ରୋଫାଇଲ୍ ଆମେ କଟିଂ କରିବା, କେଉଁ ହେକ୍ସରେ କରିବା ନା କାଉଣ୍ଟର ସରେ। କେଉଁ ସରେ? କାଉଣ୍ଟର ସରେ। ଅପସନ୍ ସି ହେଲା କରେକ୍ଟ ଆନ୍ସର। ତାପରେ ଦେଖ 9 ନମ୍ବର ଦେଖ। 9 ନମ୍ବର କ'ଣ କହିଲା ନା what is the name of the operation shown in figure? ଏଇ ଯେଉଁ ମାନେ ଅପରେସନଟା ହେଇଛି ଦେଖ, ଏଇ ଯେଉଁ କଟିଂ କରିଛି, ଏମିତି ବେଙ୍କା କରିକି ଏମିତି କରି କାଟିଛି, ଏଇଟା ବି ଡିଫରେଣ୍ଟ ପ୍ରୋଫାଇଲର କାଟିଛି, ୟାକୁ ଡିଫରେଣ୍ଟ ସେପ୍ର କାଟିଛି। ଓକେ, ତାହେଲେ କ'ଣ ହେଲା? ଏଇ ଯେଉଁ ଅପରେସନଟା ହେଲା, ଏଇଟା କେଉଁ ପ୍ରକାର ଅପରେସନ ହେଲା ନା ରେଡ଼ିୟସ୍ କଟିଂ ହେଇଛି। କେଉଁ ଅପରେସନ ହେଇଛି? ରେଡ଼ିୟସ୍ କଟିଂ। ଅପସନ୍ ବି ହେଲା ତୁମର କରେକ୍ଟ ଆନ୍ସର। ଓକେ, ତାପରେ ଦେଖ what is the name of the operation? What is the name of the operation shown in figure? ଏଇ ଯେଉଁ ଫିଗରରେ ଏଇ ଯେଉଁ ସ୍ଲଟ୍ ଗୁଡ଼ା କାଟିଛି, ଏଇଟା ସବୁ ସ୍ଲଟ୍ ହେଇଛି ନା, ତ କ'ଣ ହେଇଛି ନା ସ୍ଲଟିଂ ହେଇଛି। କ'ଣ ହେଇଛି? ସ୍ଲଟିଂ। ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର। କ୍ୱେଶ୍ଚନ୍ ନମ୍ବର 11 ଦେଖ। କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା? What is the name of the operation shown in figure? ଏଇ ଯେଉଁ ଫିଗରରେ ଏଇଟା କେଉଁ ପ୍ରକାର ଅପରେସନ୍ ହେଇଛି? ଏଇଟା ଏଙ୍ଗୁଲାର କଟିଂ କରୁଛି ସେ। ଓକେ, ତୁମକୁ ଦେଖାଯାଉଛି ଏଙ୍ଗୁଲାର କଟିଂ, ତାହେଲେ ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର। ଦେଖ କ୍ୱେଶ୍ଚନ୍ ନମ୍ବର 12। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା which metal cutting machine is provide with butt welding attachment for joining the broken saw blade? ଯେଉଁ ବ୍ରୋକେନ୍ ସ ବ୍ଲେଡ୍ଟାକୁ, ଯେଉଁ ସପୋଜ ତୁମର କାଉଣ୍ଟର ସରେ ହେକ୍ସୋ ବ୍ଲେଡ୍ଟା ଭାଙ୍ଗିଗଲା, ତାକୁ ଜଏଣ୍ଟ କରିବା ପାଇଁ ସେଥିରେ କ'ଣ ଦିଆହେଇଥାଏ ନା ବଟ୍ ୱେଲ୍ଡିଂ ସିଷ୍ଟମ୍। ମୁଁ ତୁମକୁ କହୁନଥିଲି ସେ ସୁଇଚ୍ ପାଖରେ ଯେ ଏଠି ୱେଲ୍ଡିଂ ସିଷ୍ଟମ୍ ଦେଇଛି। କେଉଁ ୱେଲ୍ଡିଂ ମାନେ ସରେ? କାଉଣ୍ଟର ସରେ। କେଉଁ ସରେ? କାଉଣ୍ଟର ସରେ। ଅପସନ୍ ବି ହେଲା ତୁମର counter saw. Okay, option B correct answer. ତାପରେ ଦେଖ ଏବେ ଏକ୍ସରସାଇଜ କେତେ ପଢ଼ିବା ଆମେ ନା ଟୁ ପଏଣ୍ଟ କେତେ ନା 33। କେତେ? Two point exercise 2.33। ଦେଖ ଏଥିରେ ଆମେ ଆଉଟସାଇଡ୍ ମାଇକ୍ରୋମିଟର ବିଷୟରେ ପଢ଼ିବା। Okay, outside micrometer, inside micrometer may ବି ଥିବ। ଓକେ, ଦେଖିବା ଏବେ। ଦେଖ ଆଗେ ମାଇକ୍ରୋମିଟର ପାର୍ଟ ଗୁଡ଼ାକୁ ଦେଖ। What is the name of the measuring instrument shown in figure? ଏଟା ହେଲା ମାଇକ୍ରୋମିଟର। ମାଇକ୍ରୋମିଟର ପାର୍ଟ ଦେଖ, ଏଟା ହେଲା ରେଚେଟ୍ ଷ୍ଟପ୍। ରେଚେଟ୍ ଷ୍ଟପ୍ର କାମ କ'ଣ ନା କଣ୍ଟ୍ରୋଲ ଦ ପ୍ରେସର କରିବ ସେ। କ'ଣ? କଣ୍ଟ୍ରୋଲ ଦ ପ୍ରେସର। ଏନଭିଲ୍। ତାପରେ ଆସିଲା କ'ଣ ନା ଥିମ୍ବୁଲ। ଥିମ୍ବୁଲଟା କ'ଣ? ଥିମ୍ବୁଲରେ ତୁମର ଗ୍ରାଜୁଏସନ୍ ହେଇଥିବ କେତେ ନା 0 ଟୁ କେତେ ପର୍ଯ୍ୟନ୍ତ ହେଇଥିବ ନା 0 ଟୁ 50 ପର୍ଯ୍ୟନ୍ତ ହେଇଥିବ। ଓକେ, 0 ଟୁ 50 ପର୍ଯ୍ୟନ୍ତ ହେଇଥିବ। ଓକେ, ତାର ୱାନ୍ ଥିମ୍ବୁଲ ଡିଭିଜନର ଭ୍ୟାଲୁ କେତେ? ତାର ଥିମ୍ବୁଲ ଡିଭିଜନ ଭ୍ୟାଲୁ ହେଲା 0.1। ଓକେ, କେତେ? ତାପରେ ଦେଖ, ତାପରେ ଆସିଲା ବେରେଲ ଡିଭିଜନ। ଓକେ, ବେରେଲ ବା ସ୍ଲିପ୍ ବୋଲି କହିବା ତାକୁ, ବେରେଲ ବା ସ୍ଲିପ୍। ତାର ଭ୍ୟାଲୁ କେତେ? ତାର ଭ୍ୟାଲୁ ହେଲା କେତେ ନା ତୁମର 1 mm। ଓକେ, ତାପରେ ପଳେଇ ଆସ କେତେ? 1 mm ମାନେ କ'ଣ? ଗୋଟେ ମେନ୍ ଯେଉଁ ଗୋଟେ ମାନେ ଅଛି ତାର, ସରି, 1 mm, 1 mm ରୁ ପୁଣି ତାର ଗୋଟେ ସବ୍ ଡିଭିଜନ ଅଛି। ଓକେ, 1 mm ସବ୍ ଡିଭିଜନ କଲା ପରେ କେତେ ନା 0.5 mm। ତେଣୁ ଆକ୍ଚୁଆଲି ମୋର କହିବାଟା ଭୁଲ ହେଲା। ଯେଉଁ ଆମର ବେରେଲ ଯେଉଁ ଅଛି କେତେ ସେଟା ହେବ ନା 0.5 mm ହେବ। ଓକେ, 0.5 mm। ତାପରେ ଦେଖ ଏଇଟା ହେଲା କ'ଣ ନା ସ୍ପିଣ୍ଡିଲ୍, ଏଇଟା ହେଲା ଏନଭିଲ୍। ଆଉ ଏଇଟା ହେଲା କ'ଣ ତୁମର ଫ୍ରେମ୍। ଓକେ, ଏଇ ଯେଉଁ 0 ଟୁ 25 ଲେଖା ହେଇଛି, ଏଇଟା କ'ଣ ନା ରେଞ୍ଜ। ଓକେ, ଯେତେବେଳେ ତୁମେ ମାଇକ୍ରୋମିଟର ରିଡ଼ିଂ କରିବ, ସେତେବେଳେ 0 to 25, 25 to 50, 50 to ଆସିବ 75, ଏମିତି ସବୁ ଆସିବ ତୁମର ଛଅଟା ଅପ୍ ଟୁ 150 ପର୍ଯ୍ୟନ୍ତ ଆସିବ। ଓକେ, ତାହେଲେ ଦେଖ, ଏଇଟା ହେଲା କ'ଣ ନା ଆଉଟସାଇଡ୍ ମାଇକ୍ରୋମିଟର। କେଉଁ ପ୍ରକାର ମାଇକ୍ରୋମିଟର ଏଇଟା ନା ଆଉଟସାଇଡ୍ ମାଇକ୍ରୋମିଟର। ଅପସନ୍ ଡି ହେଲା ତୁମର କରେକ୍ଟ। ତାପରେ ଦେଖ question number 2। Okay, question number 2। Question number 2 କ'ଣ କହିଲା ନା what is the name of the part mark as X? ଏଇ ଯେଉଁ ଏକ୍ସ ଯେଉଁ ମାର୍କିଂ ହେଇଛି, ଓକେ, ଏଇ ଯେଉଁ ଏକ୍ସଟା ମାର୍କିଂ ହେଇଛି, ଏଇ ଏକ୍ସର ନାଁଟା କ'ଣ? ଏଇ ଏକ୍ସର ନାଁ ହେଲା ତୁମର ସ୍ପିଣ୍ଡିଲ୍ ଲକ୍। କ'ଣ? ସ୍ପିଣ୍ଡିଲ୍ ଲକ୍। ସ୍ପିଣ୍ଡିଲ୍ ଲକ୍ର କାମ କ'ଣ କରିବ ନା ତୁମେ ଯେତେବେଳେ ଯେଉଁ ମେଜରିଂଟାକୁ ସେଟ୍ କରିଦେବ, ସେଟ୍ କରିଦେଲା ପରେ ଏଥିରେ ଲକ୍ କରିଦେବ, ଆଉ ସେ ମେଜରମେଣ୍ଟ ଆଉ ହଲିବନି। ଓକେ, ଏହା କ'ଣ? ସ୍ପିଣ୍ଡିଲ୍ ଲକ୍। ଅପସନ୍ ସି ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 3। କେତେ? Question number 3। Question number 3 କ'ଣ କହିଲା? କ୍ୱେଶ୍ଚନ୍ ନମ୍ବର 3 କହିଲା, what is the name of the part mark as X? ଏଇ ଯେଉଁ ଏକ୍ସ ଯେଉଁ ମାର୍କ ହେଲା, ଏଟା କ'ଣ ନା ରେଚେଟ୍ ଷ୍ଟପ୍। କ'ଣ? ରେଚେଟ୍ ଷ୍ଟପ୍। ଅପସନ୍ ଡି ହେଲା ତୁମର କରେକ୍ଟ ଆନ୍ସର୍। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4। କ'ଣ? କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା what is the pitch of the spindle, what is the pitch of the spindle thread in outside micrometer? ଯେଉଁ ଆଉଟସାଇଡ୍ ମାଇକ୍ରୋମିଟର ଯେଉଁ ସ୍ପିଣ୍ଡିଲ୍ ଅଛି, ତାର ଯେଉଁ ଥ୍ରେଡ୍ଟା ହେଇଛି ସେଟା କେତେ ଏମ୍ ଏମ୍ ନା 0.5 mm। କେତେ? 0.5 mm। Option B ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 5 ନମ୍ବର। ଦେଖ 5 ନମ୍ବର କ'ଣ କହିଲା ନା what is the accuracy of outside micrometer? Okay, outside micrometer accuracy କେତେ ଇନ୍ ମେଟ୍ରିକରେ ନା 0.01। ଦେଖ ଅପସନ୍ ଡି, ଅପସନ୍ ଡି କ'ଣ ଦେଲା ନା 0.01 mm। ଓକେ, ତାର କ୍ୱେଶ୍ଚନ୍ ନମ୍ବର 6 ଦେଖ। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା what is the value of one main scale division of outside micrometer? ଯେଉଁ ଆଉଟସାଇଡ୍ ମାଇକ୍ରୋମିଟର ଅଛି, ତାର ମେନ୍ ସ୍କେଲ୍ର ଡିଭିଜନ କେତେ ନା 1 mm। କେତେ? 1 mm। ଓକେ, ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 7। କେତେ? କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲା ନା what is the value of one sub division of outside micrometer? କ'ଣ? What is the value of one sub division in outside micrometer? କେତେ ନା 0.5 mm। Option C ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ଯେଉଁଟାକି ମୁଁ କହୁଥିଲି ଏବେ ଆଉ ଟିକେ ଆଗରୁ। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା what is the value of one thimble division? କେତେ? ୱାନ୍ ଥିମ୍ବୁଲ ଡିଭିଜନ ଅଫ୍ କାହାର? Outside micrometer. Outside micrometer ଯେଉଁ ୱାନ୍ ଥିମ୍ବୁଲ ଡିଭିଜନ ଭ୍ୟାଲୁ କେତେ ନା 0.01 mm। Okay, option B ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 9 ଦେଖ। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା ନା what is the reading shown in figure in outside micrometer range 0 to 25? ଦେଖ ଏଠି କ'ଣ ହେଲା ନା ତମର ଏଠି ପଳେଇଗଲା 10, 11, 12, 13, 13 ପଳେଇଗଲା। ଫାଷ୍ଟ ହେଲା କ'ଣ? ମେନ୍ ସ୍କେଲ୍ ଡିଭିଜନ କେତେ ଆଇଲା ନା 13 mm। ତାପରେ ଏଠି ସବ୍ ଡିଭିଜନ କେତେଟା ହେଇଛି? ଗୋଟେ। ତାହେଲେ କେତେ ନା 0.5 mm, 0.5। ତାପରେ ଦେଖ ଏଠି ଥିମ୍ବୁଲ ଡିଭିଜନ କେତେ ଗଲା? 10, 11, 12, କେତେ? 13। କେତେ? 13। 13 ହେଲେ 13 କେତେ ହେଲା? ତାହେଲେ 13.63। କେତେ? 13.63। ଅପସନ୍ ଏ ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ଆଉ ଗୋଟେ ଜିନିଷ, ତୁମର ଏଠି ଯେଉଁ ଲିଷ୍ଟ କାଉଣ୍ଟ ଦେଲା ଜିରୋ ପଏଣ୍ଟ କେତେ ନା 01 mm। ଓକେ, ମୁଁ ଏଇଠି ଲିଷ୍ଟ କାଉଣ୍ଟଟା କାଟି ଦେଉଛି। ଓକେ, ଦେଖ ଏଇଠି ଲିଷ୍ଟ କାଉଣ୍ଟ କାଟି ଦେଉଛି। ଲିଷ୍ଟ କାଉଣ୍ଟ ଇକ୍ୱାଲ୍ ଟୁ, ଦେଖ ୟାର ଯେଉଁ ମାଇକ୍ରୋମିଟରର କେତେଟା ଡିଭିଜନ ହେଇଥାଏ ଥିମ୍ବୁଲରେ? ଓକେ, ଥିମ୍ବୁଲରେ ହେଇଥାଏ 50ଟା ଡିଭିଜନ। ଓକେ, ତ one thimble division equal to କେତେ ନା ଯେଉଁ 50ଟା ଡିଭିଜନ ଆଇଲା, କାହାକୁ ଥରେ ମୁଭମେଣ୍ଟ କଲେ ଏଇ ଯେଉଁ 50ଟା ଡିଭିଜନ ଅଛି, ଏଇ ଯେଉଁ କେତେଟା ଦେଖ ଏଠି ଯେଉଁ 50ଟା ଡିଭିଜନ ଏଇଥିରେ ଅଛି, ଏଇ ଯେଉଁ 50ଟା ଥିମ୍ବୁଲ ଡିଭିଜନ ଥରେ ଟର୍ନ କଲେ କେତେ ଯିବ ନା 0.5 mm ଯିବ। ଓକେ, ତାହେଲେ 50ଟା ଡିଭିଜନର ଭ୍ୟାଲୁ ହେଲା 0.5 mm। ଗୋଟେ ଡିଭିଜନର ଭ୍ୟାଲୁ କେତେ ହେବ ନା ତାହେଲେ କେତେ ହେବ ନା 0.5 ବାଇ 50। ଓକେ, ତାହେଲେ କେତେ ହେବ ନା 0.5 ଇଣ୍ଟୁ 2 କରିଦିଅ, ଏତଳେ 2 କରିଦିଅ, ତାହେଲେ 1 ବାଇ 100, ଜିରୋ ପଏଣ୍ଟ କେତେ 01 mm। ଓକେ, ତାପରେ ଦେଖ Question number 10. Question number 10 କ'ଣ କହିଲା ନା, what is the working principle of outside micrometer? ଯେଉଁ ଆଉଟସାଇଡ୍ ମାଇକ୍ରୋମିଟରର ୱାର୍କିଂ ପ୍ରିନ୍ସିପଲ୍ କ'ଣ ନା, ୟାର ୱାର୍କିଂ ପ୍ରିନ୍ସିପଲ୍ ହେଲା ଯେଉଁ ନଟ୍ ଆଣ୍ଡ ବୋଲ୍ଟ। କ'ଣ? Nut and bolt. ତ ଅପସନ୍ରେ ନଟ୍ ଆଣ୍ଡ ବୋଲ୍ଟ ନାହିଁ, କ'ଣ ଦେଇଛି ନା screw and nut. Option A ହେଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ, ଏଠି କ'ଣ କଲା? What is the name of the part mark as X? ଏଠି କ'ଣ କରିଛି ନା ତୁମର ସବୁଗୁଡ଼ା ପାର୍ଟକୁ ସେ ଖୋଲି ଦେଇକି ଦେଇଦେଇଛି। ଓକେ, ଖୋଲି ଦେଇକି ଦେଇଦେଇଛି। ଏଟା ହେଲା ତୁମର ଫ୍ରେମ୍ ଚାଲିଗଲା। ଏଟା ହେଇଗଲା କ'ଣ ତୁମର ନା ଏଟା ହେଲା ତୁମର ଯେଉଁ ଟେପର ନଟ୍ ଅଛି ଭିତରେ। ଓକେ, ଏଇଟା ହେଲା ତୁମର ସ୍ପିଣ୍ଡିଲ୍। କ'ଣ? ସ୍ପିଣ୍ଡିଲ୍। ଓକେ, ଏଟା ତ ଥିମ୍ବୁଲ ଜାଣିଛ। ଏଇଟା ହେଲା ଟେପର ନଚ୍। ଓକେ, ତାପରେ ଏଠି ହେଲା ତୁମର ୱାସର, ଏଇଟା ହେଲା ରେଚେଟ୍ ଷ୍ଟପ୍। ଓକେ, ତାହେଲେ ଦେଖ, ଏଠି ତୁମର ଯେଉଁ ମାର୍କ ଏକ୍ସ ଦେଇଛି ସେଟା କ'ଣ ତାହେଲେ ନା ସେଟା ହେଲା ସ୍ପିଣ୍ଡିଲ୍। ଅପସନ୍ ବି ହେଲା ତୁମର correct answer. Okay, what is the name of the instrument shown in figure? ଏଇ ଯେଉଁ ଇନଷ୍ଟ୍ରୁମେଣ୍ଟଟା ଦେଲା, ଏଇଟା କ'ଣ? ଏଇଟା ହେଲା ତୁମର, ସରି, ଏଇଟା ହେଲା ତୁମର କ'ଣଟା ନା ଯେଉଁ ଡେପ୍ଥ ମାଇକ୍ରୋମିଟରଟା। ଏଇଟା କ'ଣ? ଡେପ୍ଥ ମାଇକ୍ରୋମିଟର। ଅପସନ୍ ବି ହେଲା ତୁମର କରେକ୍ଟ। ତାପରେ what is the name of the part mark shown in figure? ଏଇ ଯେଉଁ ଫିଗରର ଏଇ ଯେଉଁ ସବୁ ପାର୍ଟ ଗୁଡ଼ା ଦେଇଛି, ଏଇଟା କ'ଣ? ଏଇଟା ହେଲା ଏକ୍ସଟେନସନ୍ ରଡ୍। କ'ଣ ଏଇଟା? ଏଇଟା ହେଲା ତୁମର extension rod. Okay, option D ହେଲା କରେକ୍ଟ ଆନ୍ସର।